ଦିନେ ୟୁଟ୍ୟୁବରେ ଦେଖିଥିବେ ଯେ ଟ୍ରେନିଂ ଟ୍ୟୁବର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା ଆମର, 3 ଷ୍ଟାର ର୍ୟାଙ୍କରେ ଜଣେ ପୋଲିସ ଅଫିସର ସାର୍ ଚଲାଉଥିଲେ। ତେବେ ସେ ହଠାତ୍ ଦିନେ କାହିଁକି ବନ୍ଦ ହେଇଗଲା? ମୁଁ ମଧ୍ୟ ସାର୍ଙ୍କ ସହିତ କଣ୍ଟାକ୍ଟ କରିଥିଲି। ଆପଣମାନେ ମଧ୍ୟ ଟ୍ରେନିଂ ଟ୍ୟୁବର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସମୟରେ ଖୋଜୁଛନ୍ତି, କାରଣ ମଧ୍ୟ ଖୋଜୁଛନ୍ତି। ଆଉ ମୁଁ ମଧ୍ୟ ୟା ପୂର୍ବ ଏଇ ଭିଡ଼ିଓ ବନେଇବା ପୂର୍ବରୁ ସାର୍ଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲି ଯେ ହେଇପାରିଲା ନାହିଁ। ତେବେ ମୁଁ ଭାବିଲି ଭିଡ଼ିଓ କରିକି ହିଁ ବନେଇଦେଲେ ସାର୍ ବହୁତ କଣ୍ଟାକ୍ଟ କରିପାରନ୍ତି। ତ କହିବା କଥା, ଟ୍ରେନିଂ ଟ୍ୟୁବର ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଭଲ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ବହୁତ ଭଲ ଇନଫର୍ମେସନ୍ ପିଲା ପାଉଥିଲେ, ବହୁତ ଶୀଘ୍ର ହିଁ ମଧ୍ୟ ଗ୍ରୋ ହୋଇଥିଲା। ମୁଁ ମଧ୍ୟ ତାର ଜଣେ ସବସ୍କ୍ରାଇବର ଥିଲି ଆଉ ମୁଁ ମଧ୍ୟ ସାର୍ଙ୍କ ଭିଡ଼ିଓ ଦେଖେ, ବହୁତ ଭଲ ହିଁ ଲାଗେ। କିନ୍ତୁ ହଠାତ୍ ଦିନେ ଯେଉଁ ବନ୍ଦ ହେଲା, ସେ ସମୟରେ ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲି। ସେ ସମୟରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଛୋଟ ଥାଏ ଆଉ ଧୀରେ ଧୀରେ ଗ୍ରୋ କରୁଥାଏ। ତେବେ ମୁଁ ସାର୍ଙ୍କ ସହିତ ଯେଉଁ ନମ୍ବର ଆଣି କଣ୍ଟାକ୍ଟ କଲି, ସାର୍ଙ୍କ ସହିତ କଥା ହେଲେ, ସାର୍ ବି ମଧ୍ୟ ବହୁତ ସମୟ ମୋ ସହିତ କଥା ହେଲେ। ମୁଁ ସାର୍ଙ୍କୁ ପଚାରିଲି, ସାର୍, ୟୁଟ୍ୟୁବ୍ ଚ୍ୟାନେଲ୍ କାହିଁକି ବନ୍ଦ କଲେ? ସାର୍ କହିଲେ କି କରୋନା ସମୟରେ କାର୍ଯ୍ୟଭାର ବଢ଼ିଗଲା, ଏକା ସାଥିରେ ଯେଉଁ ସାର୍ଙ୍କର କାର୍ଯ୍ୟଭାର ବଢ଼ିଗଲା, ସେଥିପାଇଁ ଟାଇମ୍ ସର୍ଟେଜ୍ ହେଲା ଏବଂ ତା ସହିତ ୟୁଟ୍ୟୁବ୍ କାର୍ଯ୍ୟଭାର ଏ ପାଖରେ ବଢ଼ିଗଲା କରୋନା ସମୟରେ, ତୃତୀୟରେ ଏ ପ୍ରକାର ଫ୍ୟାମିଲିକି ଟାଇମ୍ ଦେବା, ଏସବୁ ମ୍ୟାନେଜମେଣ୍ଟରେ ଟାଇମ୍ ବହୁତ ସର୍ଟ ହେଲା, ଯେଉଁଥି କାରଣରୁ ୟୁଟ୍ୟୁବକୁ ସାର୍ ଛାଡ଼ିବା ପାଇଁ ବାଧ୍ୟ ହେଲେ। ତ ଆଉ କୌଣସି ରିଜନ୍ ହିଁ ନଥିଲା। ତେବେ ସାର୍ଙ୍କୁ ମୁଁ ପଚାରିଲି, ସାର୍, ଯଦି ଆମେ ଯେଉଁ ଚାକିରିରେ ଅଛେ, ଚାକିରିରେ ରହିକି ଯଦି ଆମେ ୟୁଟ୍ୟୁବ୍ କରିପାରୁଛେ, ଏବେ ପିଲାଙ୍କୁ କିଛି ହେଲ୍ପ କରୁଛେ, କିଛି ପ୍ରୋବ୍ଲେମ୍ ଅଛି କି? କିଛି ବି ପ୍ରୋବ୍ଲେମ୍ ନାହିଁ, କାହିଁକିନା ସାର୍ ଡ୍ରେସ୍ରେ ଆସନ୍ତି, ସାର୍ ଭିଡ଼ିଓ ହିଁ ବନାନ୍ତି, ସାର୍ଙ୍କ ପାଖରେ ଟେକ୍ନିକାଲ୍ ନଲେଜ୍ ଥିଲା ଆଉ ମୁଁ ତାଙ୍କ ପାଖରୁ ହିଁ, ସାର୍ଙ୍କ ପାଖରୁ ହିଁ ଇନ୍ସପିରେସନ୍ ପାଇଥିଲି। ଆଉ ମୁଁ ବି ମଧ୍ୟ ମଝିରେ କିଛି ସମୟ ଡ୍ରେସ୍ରେ ହିଁ ଆସିଥିଲି, ଆପଣମାନେ ଦେଖିଥିବେ। ଆଉ ଯେତେବେଳେ ମୋତେ ଫ୍ରି ମିଳେ, ସେତେବେଳେ ମୁଁ ୟୁଟ୍ୟୁବକୁ ଆସିଯାଏ। ଓକେ, ତେବେ ମୋର ବ୍ଲଗିଂ ଚ୍ୟାନେଲରେ ମୁଁ ଆପଣଙ୍କୁ କହିବି କେମିତି ଲାଇଫ୍ ଷ୍ଟାଇଲ୍ ଆମମାନଙ୍କର ସବୁ। ଓକେ, ତ ତାପରେ ସାର୍ଙ୍କ ସହିତ ମୁଁ କଥା ହେଲା ପରେ ସାର୍ ମୋତେ ପଚାରିଲେ, ତିନିଟା ଜିନିଷ ପଚାରିଲେ ଯେ ଆପଣ ୟୁଟ୍ୟୁବକୁ କାହିଁକି ଆସିଛନ୍ତି, ୟୁଟ୍ୟୁବ ତରଫରୁ ଆପଣ କ'ଣ ଚାହୁଁଛନ୍ତି ଆଉ ସେଇଟା କୁହନ୍ତୁ। ମୁଁ ସାର୍ଙ୍କୁ ପଚାରିଥିଲି, ମୁଁ ସାର୍, ୟୁଟ୍ୟୁବରେ କେମିତି ଗ୍ରୋ କରିହେବ? ସାର୍ କହିଲେ ଏ ଚ୍ୟାନେଲ୍ ବହୁତ ଶୀଘ୍ର ଗ୍ରୋ କରିଥିଲା। ସାର୍ କହିଲେ, ଆପଣ ୟୁଟ୍ୟୁବ କ'ଣ ପାଇଁ ଆସିଛନ୍ତି ଫାଷ୍ଟ କୁହନ୍ତୁ, ପଇସା ଇନକମ୍ ପାଇଁ ନା ନାଁ କମାଇବା ପାଇଁ ନା ସୋସିଆଲ ୱାର୍କ କରିବା ପାଇଁ, ମାନେ ପିଲାମାନଙ୍କୁ ହେଲ୍ପ କରିବା ପାଇଁ? ମୁଁ କହିଲି, ମୁଁ ତିନିଟା ପାଇଁ ଆସିଛି। ମୁଁ ଯେହେତୁ ଟାଇମ୍ ଦେଉଛି, ସେ ଟାଇମ୍ ପାଇଁ ମୋର କିଛି ଯେଉଁ ମେଣ୍ଟେନାନ୍ସ ଆବଶ୍ୟକତା ଅଛି, ତାହା ପାଇଁ ମଧ୍ୟ ପଇସା ଦରକାର। ଯେମିତିକି ମୁଁ ଭଲ ଲ୍ୟାପଟପ୍ଟେ ନେଇପାରିବି କି ଭଲ କ୍ୟାମେରାଟେ ନେଇପାରିବି, ଭଲସେ ଗୋଟେ ପଛପଟରେ ଭଲ ପ୍ରୋଜେକ୍ଟରଟେ ନେଇପାରିବି, ଯେଉଁ ପିଲାମାନଙ୍କୁ ବହୁତ ଇଜିଲି ବୁଝିବା ପାଇଁ। ତ ସେସବୁ ପାଇଁ ବହୁତ ମନି ଦରକାର। ତାହା ମଧ୍ୟ ୟୁଟ୍ୟୁବରେ ମୁଁ ତ ପିଲା ମଧ୍ୟ ଦେଉନାହାନ୍ତି ନା, ଏଇଟା ତ ମୁଁ ଆଡ଼ଭର୍ଟାଇଜମେଣ୍ଟ ୟୁଟ୍ୟୁବ ହିଁ ଦେଉଛି, ତ ତାକୁ କାହିଁ ଛାଡ଼ିବା ପାଇଁ ପଡ଼ିବ? ସାର୍ କିନ୍ତୁ ମନିଟାଇଜେସନ୍ ଅନ୍ କରିନଥିଲେ, ସାର୍ଙ୍କର ଫ୍ରି ଅଫ୍ କଷ୍ଟରେ ଥିଲା। ଓକେ, ତାପରେ ଦ୍ୱିତୀୟତଃ ରହିଲା ନାଁ କମେଇବା। ଯେହେତୁ ମୁଁ ୟୁଟ୍ୟୁବରେ ଆସିକି ପିଲାମାନଙ୍କୁ କହୁଛି, ତ ଏଇଟା ତ ଅଟୋମେଟିକାଲି ମୁଁ ନ ଚାହିଁଲେ ମଧ୍ୟ ପିଲା ନାଁ ଅଟୋମେଟିକ୍ ସମସ୍ତେ ଜାଣୁଛନ୍ତି। ସେଠି କେହି ନାଁ କମେଇବା ବା ନାଁ ନ କମେଇବା ଉପରେ କିଛି ଫରକ ରହୁନାହିଁ। ତୃତୀୟ କଥା ହେଲା ସୋସିଆଲ ୱାର୍କ। ମୁଁ ଯେହେତୁ ଆପଣମାନଙ୍କୁ ହେଲ୍ପ କରୁଛି, ତ ସୋସିଆଲ ୱାର୍କ ହିଁ ରହୁଛି। ଓକେ, ତେବେ ମୁଁ ୟୁଟ୍ୟୁବର ମନିଟାଇଜେସନଟାକୁ ଅନ୍ କରିବାଟା ଆଉ ସେଇଟା ହିଁ ଆର୍ନିଂଟା ଯେଉଁ ହେବା, ସେଇଟା ହିଁ ମୋ ଉପରେ ନିର୍ଭର କରୁଛି। କାରଣ ସେଇଟା ବୃଥାରେ ହିଁ ଯାଇଥାନ୍ତା, ତାକୁ ମୁଁ ତ ଆର୍ନିଂ ଆରାମସେ ଅନ୍ କରିଛି ଏବଂ ସେଟା ୟୁଟ୍ୟୁବ ତରଫରୁ ପଇସା ବି ଆସିପାରୁଛି। ତାପରେ ୟୁଟ୍ୟୁବ ଚ୍ୟାନେଲରେ, ଏଜୁକେସନାଲ ୟୁଟ୍ୟୁବ ଚ୍ୟାନେଲରେ ବହୁତ କମ୍ ଲୋରେ ହିଁ ପଇସା ଆସେ। ଓକେ, ତେବେ ଏତିକି କଥା କହିସାରିଲା ପରେ ମୁଁ ବି କଲ୍ ସେଣ୍ଟରରେ 2 ବର୍ଷ କାମ କରିଥିଲି। ସାର୍ ଏତିକି ଜାଣିଲା ପରେ, ଯେଉଁ ମୋର ଉଦ୍ଦେଶ୍ୟ ଜାଣିଲା ପରେ, ମୁଁ ଯେମିତି କହିଲି, ଆମର ଯେଉଁ ପିଲାମାନେ ଥିଲେ, ସେମାନେ ଠିକ୍ ସେ ପ୍ରପର ଇନଫର୍ମେସନ୍ ପାଇଲେନି। ଆଜି ପର୍ଯ୍ୟନ୍ତ ଯେଉଁମାନେ ପିଲା ଆସୁଛନ୍ତି, ପ୍ରପର ଇନଫର୍ମେସନ୍ ପାଇଲେନି, ଯେଉଁଥି କାରଣରୁ ଚାକିରି ବିଷୟରେ ପିଲା ହାଇ ଫାଇ ପିଲା ଜାଣିପାରୁନାହାନ୍ତି ଆଉ ଲୋ ଗ୍ରେଡ଼ର ପିଲା ବି ଚାକିରି ପାଇଯାଉଛନ୍ତି। ତେବେ ସାର୍ କହିଲେ, "You are very talented, ତୁମେ ବହୁତ ଟ୍ୟାଲେଣ୍ଟେଡ଼ ଅଛି। ଯଦି ପଇସା କମାଇବା ପାଇଁ ଚାହୁଁଛ ୟୁଟ୍ୟୁବରୁ ପ୍ରପର, ତେବେ ତୁମେ ହିନ୍ଦୀ ଚ୍ୟାନେଲ୍ କରିପାର। କିନ୍ତୁ ଯଦି ସୋସିଆଲ ୱାର୍କ କରିବା ପାଇଁ ଚାହୁଁଛ, ତେବେ ପିଲାମାନଙ୍କୁ ପ୍ରପର ଇନଫର୍ମେସନ୍ ଦିଅ ଆଉ ଏ ଚ୍ୟାନେଲକୁ ଗ୍ରୋ କର। ଆଉ କିଛି ବି ବାଟ ନାହିଁ ବା କିଛି ସେମିତି ସର୍ଟ ଟ୍ରିକ୍ କିଛି ନୁହଁ। ମୁଁ ମଧ୍ୟ ସେଦିନ ଠାରୁ ଆପଣମାନଙ୍କୁ ପ୍ରପର ଇନଫର୍ମେସନ୍ ଯାହା ହିଁ ଆପଣ ଆବଶ୍ୟକତା କରୁଛନ୍ତି, ତାହା ହିଁ ଦେବା ପାଇଁ ଚେଷ୍ଟା କରୁଛି। ତା ସହିତ ମଝିରେ ମଝିରେ ଗୋଟେ ଗୋଟେ ଚାକିରି ରିଲେଟେଡ଼ରେ ମଧ୍ୟ ଭିଡ଼ିଓ ଆଣୁଛି, ଯେଉଁ ଚାକିରି ପ୍ରତ୍ୟେକ ବର୍ଷ ବାହାରୁଛି, ଯେଉଁ ଚାକିରି ଉପରେ ପୁରା ଇନଫର୍ମେସନ୍ ପ୍ରପରଲି ଦେବା ପାଇଁ ଚେଷ୍ଟା କରୁଛି। ତେବେ ଟ୍ରେନିଂ ଟିମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଥିପାଇଁ ହିଁ ବନ୍ଦ ହେଇଥିଲା। ତାପରେ ମୁଁ ସାର୍ଙ୍କ ସହିତ ଆଉ କଣ୍ଟାକ୍ଟ ହେଇପାରିନାହିଁ। ଏ ଭିଡ଼ିଓ କରିବା ପୂର୍ବରୁ ସାର୍ଙ୍କ ସହିତ ପରାମର୍ଶ ନେଇଥାନ୍ତି, ତଥାପି କଣ୍ଟାକ୍ଟ ହେଇପାରିଲା ନାହିଁ। ବୋଧହୁଏ ସାର୍ କଣ୍ଟାକ୍ଟ କରିପାରନ୍ତି। ଓକେ, ତେବେ ଟ୍ରେନିଂ ଟ୍ୟୁବର ୟୁଟ୍ୟୁବ୍ ଯେତେ ସବୁ ସବସ୍କ୍ରାଇବର ଅଛନ୍ତି ବା ଟ୍ରେନିଂ ଟ୍ୟୁବର ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ବି ଯେଉଁମାନେ ଭିଉଅର୍ସ ଥିଲେ, ତ ସେମାନେ ଯେଉଁ ସର୍ଚ୍ଚ କରୁଛନ୍ତି, ତ ସେମାନେ ଏଫ୍ ଏମ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। କାହିଁକିନା ସାର୍ ଠାରୁ ମୁଁ ହିଁ ଶିଖିଥିଲି ଯେ ଯାହା ହିଁ ଆମ ପାଖରେ ସଚ୍ଚାଇ, ସେ ସଚ୍ଚାଇ ଜିନିଷଟା ପ୍ରପର ଯେଉଁମାନେ ପିଲା ଆସୁଛନ୍ତି ସେମାନଙ୍କୁ ନିଶ୍ଚିତ ଜଣାଇବା ପାଇଁ। ଓକେ, ତେବେ ମୁଁ ଆପଣମାନଙ୍କୁ ଯଦି ଠିକ୍।
ଠିକ୍ ସେ ଠିକ୍ ଆନ୍ସର୍ ଦେଇପାରୁଛି, ତେବେ ଆପଣମାନେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଚେଷ୍ଟା କରୁଛି 100% ଆପଣମାନଙ୍କୁ ଦେବା ପାଇଁ। ତା ସହିତ ଯେଉଁମାନେ ବି ଚାକିରି ପାଇସାରିଛନ୍ତି, ସେମାନେ ଯାହା ଗାଇଡ଼ କରିବେ ବହି, ଯେଉଁମାନେ ଚାକିରିରେ ଅଛନ୍ତି ଆଉ ସେମାନଙ୍କ ଇଣ୍ଟରଭ୍ୟୁ ନେବା ପାଇଁ, ଯେମିତିକି ସେମାନେ ଓଡ଼ିଶା ପୋଲିସରେ ଜଣେ SI, ସେ ବି କହିପାରିବେ ଯେ SI କେମିତି ହୁଅନ୍ତି, କ'ଣ ଡିଟେଲ୍ସ, ଏବଂ ଜଣେ SSC GD ଯିଏ ପାଇଛନ୍ତି, ସେ ମଧ୍ୟ କହିପାରିବେ ଯେ କେଉଁ କେଉଁ ତରିକାରେ ହିଁ ଚାକିରିରେ କ'ଣ ପ୍ରୋବ୍ଲେମ୍, ଚାକିରି ପରେ କ'ଣ ପ୍ରୋବ୍ଲେମ୍, ଚାକିରିରେ ଥିଲା ସମୟରେ କ'ଣ ପ୍ରୋବ୍ଲେମ୍, 7-8 ବର୍ଷର ଏକ୍ସପିରିଏନ୍ସ ସେମାନେ ସେଇଆ କରିପାରିବେ। ଏହା ଆପଣମାନଙ୍କ ପାଇଁ ବହୁତ ଫାଇଦାମନ୍ଦ ହେବ, ଯାହା FM Manoj YouTube ଚ୍ୟାନେଲରେ ହିଁ ଆସିବ। ଓକେ, ତେବେ ମୁଁ FM Manoj YouTube channel କେବେ ବି ବନ୍ଦ କରିବାର ଚାନ୍ସ ହିଁ ନାହିଁ। ସାର୍ ତ ବନ୍ଦ କରିଦେଲେ, ତଥାପି ମୁଁ ଟାଇମ୍ ମ୍ୟାନେଜମେଣ୍ଟଟାକୁ ଏମିତି ଭାବୁଛି, ଚେଷ୍ଟା କରିବି ଯେ ଟାଇମ୍ ମ୍ୟାନେଜମେଣ୍ଟ ଏମିତି କରିବି ଯେମିତିକି ପ୍ରତ୍ୟେକ ଦିନ ଗୋଟେ ଦୁଇଟା ଭିଡ଼ିଓ ହିଁ ୟୁଟ୍ୟୁବ୍ ଚ୍ୟାନେଲରେ ଆସିବ ହିଁ ଆସିବ, ଯାହା ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ରାହ ଦେବ। ଓକେ, ତେବେ ହାଇଟ୍, ୱେଟ୍, ଚେଷ୍ଟ ଏସବୁ ଉପରେ ଯାହା ବି ଆପଣଙ୍କର ଡାଉଟ୍ ଅଛି, ନେକ୍ସଟ ଭିଡ଼ିଓ ସବୁ କହିବି ଆଉ ପୁରା ଟ୍ରିକ୍ ହିଁ ଆପଣମାନଙ୍କୁ ବତେଇବି। ତେବେ ଆଜି ପାଇଁ ଏତିକି ରହୁଛି।